ମୁକୁନ୍ଦପୁର ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର, ପଞ୍ଚାୟତବାସୀମାନଙ୍କୁ ମୋର ନମସ୍କାର, ମୋ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଆଉ ଛୋଟ ଛୋଟ ପୁଅ ଝିଅମାନଙ୍କୁ ବି ମୋର ସ୍ନେହ ଶ୍ରଦ୍ଧା।
କ'ଣ କହିବେ, କେମିତି କ'ଣ ପଞ୍ଚାୟତ ନିର୍ବାଚନରେ ଆପଣ କ'ଣ ପାଇଁ ପ୍ରାର୍ଥୀ ହେଲେ?
ମୁଁ ପ୍ରଥମେ ହେଉଛି ଜଣେ ଗୃହିଣୀ। ମୋ ପରିବାର ହେଉଛି ଗୋଟେ ରାଜନୈତିକ ପରିବାର। ମୋ ସ୍ୱାମୀ ଜଣେ ହେଉଛି ରାଜନୈତିକ, ବିଶେଷ ରାଜନୀତିରେ ସେ ଭାଗ ନିଅନ୍ତି। ଆଉ ମୋ ଶ୍ୱଶୁର ବି ଥିଲେ ଜଣେ ହେଉଛି ସରପଞ୍ଚ ଏଇ ମୁକୁନ୍ଦପୁର ପଞ୍ଚାୟତର। ଆଉ ଏବେ ହେଉଛି ଯେହେତୁ ଆମର ମୁକୁନ୍ଦପୁର ପଞ୍ଚାୟତରେ ମହିଳାମାନଙ୍କ ପାଇଁ ସଂରକ୍ଷିତ, ତେଣୁକରି ମୁଁ ମନ ବଳେଇଛି ହେଉଛି ମୁଁ ଏଇ ପଞ୍ଚାୟତରେ ନିର୍ବାଚନରେ ଛିଡ଼ା ହେଲି।
ଆପଣ ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, କ'ଣ ସବୁ ଦେଖୁଛନ୍ତି ସମସ୍ୟା ପଞ୍ଚାୟତରେ?
ବହୁତ କିଛି ସମସ୍ୟା ଆମ ମୁକୁନ୍ଦପୁର ପଞ୍ଚାୟତରେ ଅଛି। ଯେଉଁ ଯେଉଁ ଜାଗାକୁ ଯାଉଛି, ସେମାନେ ଆମକୁ ପ୍ରଶ୍ନ କରୁଛନ୍ତି। ସମସ୍ତେ ଆସୁଛନ୍ତି, ଭୋଟ ମାଗୁଛନ୍ତି, କିନ୍ତୁ ଭୋଟ ସରିଲା ପରେ ଆଉ କିଛି ସେମାନେ କିଛି କହୁନାହାନ୍ତି, ଆସୁନାହାନ୍ତି କି ଆମ ଦୁଃଖ କିଛି ବୁଝୁନାହାନ୍ତି। ଯେଉଁ ଜାଗାକୁ ଯାଉଛୁ, ଯେଉଁ ଘର ଇନ୍ଦିରା ଆବାସ ଘର ଘର ଘରକା ଦିଆଯାଉଛି, କିନ୍ତୁ ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନି। ଯେଉଁ ଘର ଖଣ୍ଡେ ଆସୁଛି, ଲୋକମାନଙ୍କୁ କୁହାଯାଉଛି ଆର୍ଥିକ ପରିସ୍ଥିତି ତାଙ୍କର ଏତେ ସ୍ୱଚ୍ଛଳ ନାହିଁ ଯେ 20,000 ଟଙ୍କା ଦେଇକି ସେମାନେ ଇନ୍ଦିରା ଆବାସ ନେବେ। ସେ ତାଙ୍କୁ ମଗାଯାଉଛି, ଆମକୁ 20,000 ଟଙ୍କା ଦେଲେ ଆମେ ଘର ଦେବୁ, ନହେଲେ ସେମାନେ ଘର ପାଇପାରୁନାହାନ୍ତି।
କ'ଣ ଆପଣ ଜିତିଲେ କ'ଣ ଆପଣ କେଉଁ କେଉଁ କ୍ଷେତ୍ରକୁ ଆପଣ ପ୍ରାଥମିକତା ଦେବେ ବୋଲି ଭାବୁଛନ୍ତି ପଞ୍ଚାୟତରେ ବର୍ତ୍ତମାନ?
ଯଦି ମୋ ପଞ୍ଚାୟତବାସୀ ମୋତେ ହେଉଛି ପ୍ରକୃତରେ ଭୋଟ ଦେଇ, ବିପୁଳ ପରିମାଣ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତି ବା ମୁଁ ବିଜୟୀ ହୁଏ, ପ୍ରଥମ କଥା ଲୋକମାନଙ୍କର ସୁବିଧା ଅସୁବିଧା କଥା ମୁଁ ତ ବୁଝିବି। ଯେଉଁମାନେ ଘର ଖଣ୍ଡେ ପାଉନାହାନ୍ତି କି କୌଣସି ଅସୁବିଧା ତାଙ୍କର ଯେମିତି ନ ରହିବ, ଘର ଖଣ୍ଡେ ଦେବାକୁ ମୁଁ ନିହାତି ଚେଷ୍ଟା କରିବି। ମୁଁ ଆପ୍ରାଣ ଚେଷ୍ଟା କରିବି ସେମାନେ କେମିତି ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସ୍ୱଚ୍ଛଳ ରୁହନ୍ତୁ।
ପରିଶେଷରେ କ'ଣ ଆପଣ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ମୋର ଭୋଟରମାନଙ୍କୁ ଏତିକି ନିବେଦନ, ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଭୋଟ ଦିଅନ୍ତୁ, ଜୟଯୁକ୍ତ କରାନ୍ତୁ। ଆଉ ମୁଁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୋ ପାରୁ ମୁତାବକ ସେମାନଙ୍କ ସାଙ୍ଗରେ ଥିବି, ସେମାନଙ୍କର ସୁଖ ଦୁଃଖରେ ଭାଗି ହେବି ଆଉ ସେମାନଙ୍କ ପାଇଁ କିଛି କରିବି।
ପ୍ରଥମେ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ସାଥୀ ଶୁଭେଚ୍ଛୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି। ମୋର ଚିହ୍ନ ତାଲା ଚାବି ଚିହ୍ନ। ଏହି ତାଲା ଚାବି ଚିହ୍ନରେ ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କ ସେବାରେ ଲାଗିବି।
କ'ଣ ସବୁ ଆପଣ ପଞ୍ଚାୟତରେ ବୁଲିକି ଭୋଟ ଭିକ୍ଷା କଲାବେଳେ କ'ଣ ସବୁ ସମସ୍ୟା ଦେଖୁଛନ୍ତି ଆପଣ?
ପଞ୍ଚାୟତରେ ବର୍ତ୍ତମାନ ବହୁତ କିଛି ସମସ୍ୟା ଅଛି। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବହୁ ପଛରେ ପଡ଼ିଛି। ବିଗତ ଦିନରେ ବହୁ ସରପଞ୍ଚ ଆସିଛନ୍ତି, ଯାଇଛନ୍ତି, ବହୁତ ସମିତି ସଭ୍ୟ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆଖି ଦୃଶିଆ ଉନ୍ନତିମୂଳକ କାର୍ଯ୍ୟ କିଛି ହୋଇନାହିଁ। ମୁଁ ସେଇ ଭୋଟର ଭାଇମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ମୋତେ ନିର୍ବାଚିତ କଲେ ମୁଁ ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ କରିବି। ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଆପଣମାନେ ମୋତେ ଟିକେ ଆଶୀର୍ବାଦ କରନ୍ତୁ। ମୁଁ ଜୟଯୁକ୍ତ ହେଇ ଆସିଲେ ଆପଣମାନଙ୍କ ସେବାରେ ଲାଗିବି।
ମୋ ନାଁ ସୂର୍ଯ୍ୟମଣି ସାହୁ।
କ'ଣ କେମିତି ଆପଣଙ୍କ ପଞ୍ଚାୟତରେ ନିର୍ବାଚନ ମାହୋଲ କେମିତି କ'ଣ ଅଛି?
ପଞ୍ଚାୟତ ନିର୍ବାଚନ ମାହୋଲ ତ ଯାହା ଚାଲିଛି ସବୁ ଖୁବ୍ ଭଲ ଭାବରେ ଚାଲୁଛି। ଆଉ ଆମେ ବି ପ୍ରାର୍ଥୀଙ୍କୁ ଯେଉଁ ମାଛ ଚିହ୍ନରେ ଠିଆ କରିଛୁ, ତାଙ୍କର ଇଚ୍ଛା ନଥିଲେ ମଧ୍ୟ ଆମେ ଭୋଟରମାନେ ତାଙ୍କୁ ଇଚ୍ଛା କରିଛୁ। କାହିଁକି ନା ଦୁର୍ନୀତି ବଢ଼ି ଚାଲିଛି ଆମ ମୁକୁନ୍ଦପୁର ପଞ୍ଚାୟତର। ଜଣେ ଇନ୍ଦିରା ଆବାସ କରିବାକୁ ଗଲେ ସେ 20,000 ଟଙ୍କା ଦେବ, ଗୋଟେ ଭତ୍ତା କରିବାକୁ ଗଲେ ସେ 500 ଟଙ୍କା ଦେବାକୁ ପଡ଼ୁଛି, ଗୋଟେ ରାସ୍ତା କାମ କରିବାକୁ ଗଲେ ସେ ସେଠି 10,000 ଟଙ୍କାର କାମ ଆଣିଲେ ତାଙ୍କୁ ବି 2,000 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଆମେ ଜାଣିଛୁ ୟାଙ୍କ ଶ୍ୱଶୁର ଯିଏ ବି ପ୍ରାର୍ଥୀ ଆମର ମଧୁଛନ୍ଦା ମହାନ୍ତି ଥିଲେ, ତାଙ୍କ ଶ୍ୱଶୁର ବି ପଞ୍ଚାୟତ 5 ବର୍ଷ ସରପଞ୍ଚ ବି ଥିଲେ। ଏବେ ଯେଉଁ ସରପଞ୍ଚ ଆସୁଛନ୍ତି, ସେ ସରପଞ୍ଚକୁ ଦେଖିବାକୁ ଗଲେ ଏ ସରପଞ୍ଚ ବହୁତ ଦୁର୍ନୀତି। ସେ ଦୁର୍ନୀତି କହିହେବନି, କହିଲା ବେଳକୁ ଆଖିରୁ ଲୁହ କହି ଆସିଯାଉଛି। ଗରିବ ଲୋକମାନେ ବହୁତ ବଡ଼ ହତାଶରେ ଅଛନ୍ତି। ଆମେ ୟାଙ୍କୁ ବାଧ୍ୟ କରିଛୁ, ତୁମେ ମା ଠିଆ ହୁଅ, ଏ ଦୁଃଖ ଦୁର୍ଦ୍ଦଶାକୁ ଟିକେ ମୋଚନ କର। ଏଥିପାଇଁ କହି ମୁଁ ଏତିକି କହି ବରଂ ବିଦାୟ କରୁଛି।
ମୋ ନାଁ ଉର୍ମିଳା କୁଣ୍ଡୁ। ମୁଁ ଏ ମୁକୁନ୍ଦପୁର ବାସିନ୍ଦା। ଆଜିକାଲି ଯେଉଁ ରାଜନୀତି ଚାଲିଛି, ଏ ରାଜନୀତିରେ କିଛି ଫାଇଦା ନାହିଁ।
ଆମେ ତେଣୁକରି ଚାହୁଁଛୁ ଆମ ଘର ପାଖରେ ଗୋଟେ ବୋହୂକୁ ଠିଆ କରାଇବା ପାଇଁ, ତାଙ୍କୁ ହିଁ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇ ଆମେ ଆମ ଏ ଦୁର୍ନୀତିଗ୍ରସ୍ତ ପଞ୍ଚାୟତକୁ ପୁଣି ଉଦ୍ଧାର କରିମୁ ବୋଲି। ତେଣୁକରି ଆମେ ହେଉଛି ମଧୁଛନ୍ଦା ମହାନ୍ତିଙ୍କୁ ମାଛ ଚିହ୍ନରେ ମୋହର ମାରି ସମସ୍ତ ଭାଇ ଭଉଣୀମାନଙ୍କୁ କହୁଛି ଯେ ସେମାନେ ଏଇ ମଧୁଛନ୍ଦା ମହାନ୍ତିଙ୍କ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରି ଆଣନ୍ତୁ। ଆମେ ଏ ଦୁର୍ନୀତିଗ୍ରସ୍ତ ପଞ୍ଚାୟତକୁ ପୁଣି ଉଦ୍ଧାର କରିବା।